ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଲକଡାଉନ ପାଇଁ ଗରିବ ଲୋକଙ୍କୁ ମିଳିବ ଟଙ୍କା, ସରକାର କଲେ ବଡ଼ ଘୋଷଣା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଟିକାକରଣ ଦୂର କରିବା ପାଇଁ ବିଦେଶରୁ ଟିକା ଆଣିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଏପ୍ରିଲ ମାସରେ ରେକର୍ଡ ଛୁଇଁଲା ଜିଏସଟି ଆଦାୟ। ଏପ୍ରିଲ ମାସରେ ଦେଶରେ ଜିଏସଟି ଆଦାୟ ହୋଇଛି 1,41,000 କୋଟି ଟଙ୍କା। ସେହିପରି ଗତ ମାର୍ଚ୍ଚ ମାସରେ ଆଦାୟ ହୋଇଥିବା 1,23,902 କୋଟିର ଜିଏସଟି ଆଦାୟକୁ ଚଳିତ ମାସ ଟପିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଫଳ ପାଇଲା ଚାଇନା। ଯେଉଁ ରକେଟକୁ ନେଇ ଭାରତକୁ ତାତ୍ସଲ୍ୟ କରୁଥିଲା, ତାହା ଧ୍ୱଂସ ହୋଇଗଲା। କାରଣ ଭାରତକୁ ସବୁବେଳେ ଚୀନ ଦାଦାଗିରି ଦେଖାଉଥିବା ରକେଟ ବର୍ତ୍ତମାନ ସମୟରେ ଧ୍ୱଂସ ହୋଇଯାଇଥିବାର ଖବର ମିଳିଛି। ଖବର, କୋଭିଡ ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ରାଜ୍ୟର ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳମାନଙ୍କରେ ସରକାରୀ ଏବଂ ବେସରକାରୀ ସ୍ତରରେ କରୋନା ଲଢ଼େଇ ବିରୋଧରେ ଯେଉଁମାନେ ନିଯୁକ୍ତି ହୋଇଛନ୍ତି, ଯଦି ସେମାନେ ନିଯୁକ୍ତି ସମୟରେ ଅସୁସ୍ଥ ହୁଅନ୍ତି ବା କ୍ୱାରେଣ୍ଟାଇନରେ ରୁହନ୍ତି, ସେହି ସମୟରେ ସେମାନଙ୍କର ଦୈନିକ ଦରମା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବା ପାଇଁ ରେଳବାଇ ନେଲା ବଡ଼ ପଦକ୍ଷେପ। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଦୈନିକ ଚଳାଚଳ କରୁଥିବା 6 ଯୋଡ଼ା ମେମୁ ଓ ପାସେଞ୍ଜର ଟ୍ରେନ୍ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ରହିଛି। ଟିକା ପାଇଁ ଡକାଯିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ ଯେମିତି ଟିକା ସୁବିଧାରେ ଉପଲବ୍ଧ କରାଇ ପାରିବେ, ସେ ନେଇ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ଉପରୁ ସମସ୍ତ ଟିକସ ଉଠାଇବା ପାଇଁ କେନ୍ଦ୍ରକୁ ଦାବି ଜଣାଇଛି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସପ୍ତାହର 5 ଦିନ ଖୋଲା ରହିବ ଏଲ୍ଆଇସି ଅଫିସ। ସପ୍ତାହର ଶେଷ 2 ଦିନ ରବିବାର ଓ ଶନିବାର ଏଲ୍ଆଇସି ଅଫିସ ବନ୍ଦ ରହିବ। ସେହିପରି ଡେଥ୍ କ୍ଲେମ୍ ଟଙ୍କା ନେଇ କିଛି ନିୟମ କୋହଳ କରାଯାଇଛି। ମହାମାରୀ ସମୟରେ ଯଦି କୌଣସି ଖାତା ଧାରକଙ୍କର ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ର, ଡିସଚାର୍ଜ ରିପୋର୍ଟ, ମୃତ୍ୟୁର ସମୟ ଏବଂ ତାରିଖ, ଅନ୍ତିମ ସଂସ୍କାର ପ୍ରମାଣପତ୍ର ଦେଖାଇ କ୍ଲେମ୍ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 17 କୋଟି କୋଭିଡ ଟିକା ଦେବାରେ ବିଶ୍ୱରେ ଭାରତ ଦ୍ରୁତତମ ଦେଶ ପାଲଟିଛି। କାରଣ 114 ଦିନ ସମୟ ମଧ୍ୟରେ ଭାରତ ଏହି ସଫଳତା ହାସଲ କରିଛି। ସେପଟେ ଚୀନ 119 ଦିନ ଏବଂ ଆମେରିକା 115 ଦିନରେ 17 କୋଟି ଲୋକଙ୍କୁ ଟିକା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି। କାରଣ ପୁଲିସ ଓ ଜିଲ୍ଲା ପ୍ରଶାସନ କେବଳ ମୁଖ୍ୟ ରାସ୍ତାକୁ ଜଗି ରହିଥିବା ବେଳେ ଗ୍ରାମାଞ୍ଚଳର ବିଭିନ୍ନ ରାସ୍ତାଗୁଡ଼ିକ ଦେଇ ଆନ୍ଧ୍ର ଲୋକେ ବେଆଇନ ଭାବେ ଓଡ଼ିଶାରେ ପ୍ରବେଶ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଏ ହେବ ଜାତୀୟ କଂଗ୍ରେସର ନୂଆ ଅଧ୍ୟକ୍ଷ? ଏନେଇ କଂଗ୍ରେସରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଆସନ୍ତା ଜୁନ 23 ତାରିଖରେ ହେବାକୁ ଥିବା କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। କାରଣ ଦେଶରେ ବଢ଼ୁଥିବା ସଂକ୍ରମଣ ପାଇଁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କରୋନା ଟିକା ଆସିଲେ ଘରୋଇ ହସ୍ପିଟାଲକୁ ଦିଆଯିବ। ଘରୋଇ ହସ୍ପିଟାଲରେ ଟିକାକରଣକୁ ନେଇ ବିଏମସି କମିଶନର ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ଟିକାକରଣ ପାଇଁ ପୂର୍ବରୁ 32ଟି ଘରୋଇ ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘରୋଇ ହସ୍ପିଟାଲକୁ ଟିକା ଦିଆଯାଏ ନାହିଁ। ତେଣୁ ନୂଆ ଟିକା ଆସିଲେ ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ ଚାଇନା ପୁଣି ଥରେ କରିପାରେ ଦୁଃସାହସ। ସୂଚନା ଅନୁସାରେ ଗତବର୍ଷ ଭାରତରେ କରୋନା ଲହର ଜାରି ରହିଥିବା ବେଳେ ଚାଇନା ଲାଦାଖ ଅଞ୍ଚଳରେ ସୀମା ବିବାଦକୁ ନେଇ ଉତ୍ତେଜନା ସୃଷ୍ଟି କରିଥିଲା। ଏବେ ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଏହାର ସୁଯୋଗ ନେଇ ଚାଇନା ପୁଣି ଥରେ ସୀମାରେ ଖରାପ ସ୍ଥିତି ସୃଷ୍ଟି କରିବ ବୋଲି ଜଣାପଡ଼ିଛି। କିନ୍ତୁ ଏପଟେ ଭାରତୀୟ ସେନା ସଜାଗ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମୃତ୍ୟୁ ଲୁଚାଉଛନ୍ତି କି ସରକାର? ଆସିଲା ସାଂଘାତିକ ଦୃଶ୍ୟ। କାରଣ ଦାହ ପାଇଁ କାଠ ନ ମିଳିବାରୁ ଗଙ୍ଗାରେ ଶବ ଫିଙ୍ଗୁଛନ୍ତି ସ୍ଥାନୀୟ ଲୋକେ। 45 ମୃତ ଶରୀର ମିଳିବା ପରେ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନୂଆପଡ଼ା ଜିଲ୍ଲାରେ ଅଟୋ ରିକ୍ସାରେ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଉଥିବା କୁମାର ତାଣ୍ଡିକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ବିଦେଶୀ ମୁଦ୍ରା ଭଣ୍ଡାର। ସୂଚନା ଅନୁସାରେ ଏପ୍ରିଲ 30ରେ ଶେଷ ହୋଇଥିବା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 391.3 କୋଟି ଡଲାର ବୃଦ୍ଧି ଘଟିଛି। ଫଳରେ ଏହା 58,802 କୋଟି ଡଲାରରେ ପହଞ୍ଚିଥିବା ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 1ରେ ହୋଇପାରେ ସିବିଏସ୍ଇର ଯୁକ୍ତ 2 ପରୀକ୍ଷା। ସୂଚନା ଅନୁସାରେ କରୋନା ସଂକ୍ରମଣ ପାଇଁ ଯୁକ୍ତ 2 ପରୀକ୍ଷା ସ୍ଥଗିତ ରହିଛି। ସେପଟେ ଦଶମ ପରୀକ୍ଷା ବାତିଲ କଲା ଭଳି ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀ ଦାବି କରିଥିଲେ। କିନ୍ତୁ ଏହାରି ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ସରକାର। ଆଗାମୀ ଜୁଲାଇ 1ରେ ସ୍ଥିତି ସୁଧାରିଲେ ଯୁକ୍ତ 2 ପରୀକ୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସାରା ଦେଶରେ ଲାଗିପାରେ ଲକଡାଉନ, ପ୍ରଧାନମନ୍ତ୍ରୀଙ୍କୁ କରାଗଲା ଅନୁରୋଧ। ସୂଚନା ଅନୁସାରେ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଉଛି, ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏପରି କ୍ଷେତ୍ରରେ ସାରା ଦେଶରେ ଲକଡାଉନ ଲଗାଇବାକୁ ଭାରତୀୟ ବ୍ୟବସାୟୀ ସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କରୋନାକୁ ହରାଇବା ପାଇଁ ପୁଣି ଥରେ ସାରା ଦେଶ ଲକଡାଉନ କରାଯିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,670 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,610 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଟ ପାଇଁ ନୂଆ ସମୟ, ରାତି 3ଟାରୁ ସକାଳ 6:30 ଯାଏଁ ହୋଲସେଲ୍ ବେପାର ଜାରି ରହିବ। ସୂଚନା ଅନୁସାରେ କରୋନା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି 1 ନମ୍ବର ହାଟରେ ହୋଲସେଲ୍ ବ୍ୟବସାୟର ସମୟକୁ ପରିବର୍ତ୍ତନ କରାଯାଇଛି। ଏଣିକି ରାତି 3ଟାରୁ ସକାଳ 6:30 ଯାଏଁ ହୋଲସେଲ୍ ବେପାର ହେବ। ଏହାପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବ୍ୟବସାୟୀମାନେ ସକାଳ 6ଟାରୁ 12ଟା ଯାଏଁ ଲୋକଙ୍କୁ ପରିବା ବିକିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ଅଭାବ ନେଇ ଆସିଲା ସାଂଘାତିକ ସତ। ମେ 1ରୁ 7 ମଧ୍ୟରେ ପଞ୍ଜୀକରଣ କରିଛନ୍ତି 2 କୋଟି 42 ଲକ୍ଷ। ସରକାରଙ୍କ ପାଖରେ ଅଛି 1 କୋଟି 14 ଲକ୍ଷ ଡୋଜ୍। ସମସ୍ତ ସାବାଳକଙ୍କୁ ଟିକା ଦେବାକୁ ଲାଗିପାରେ 3 ବର୍ଷ ସମୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତ ହେଉଛନ୍ତି ଅଧିକ ମହିଳା। ପ୍ରଥମ ଲହର ବେଳେ ଦେଶରେ ମହିଳା ଆକ୍ରାନ୍ତଙ୍କ ସଂଖ୍ୟା କମ ଥିବାବେଳେ ଦ୍ୱିତୀୟ ଲହରରେ ଅଧିକ ମହିଳା ଆକ୍ରାନ୍ତିତ ହେଉଛନ୍ତି। ଗତବର୍ଷ ଜୁଲାଇ ସୁଦ୍ଧା 34% ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ଦେଶରେ 38.5% ମହିଳା କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଷ୍ଟିଲ୍ ସିଟି କଟକରେ 18ରୁ 44 ବର୍ଷ ବର୍ଗଙ୍କୁ କରୋନା ଟିକା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ, ଏବେ ଆପଣଙ୍କ ଇଚ୍ଛା ଅନୁସାରେ ବାଛିବେ ଆପଣ କରୋନା ଟିକା। କରୋନା ଟିକାକରଣ ସମୟରେ ଆପଣଙ୍କୁ ଓଟିପି ଦେଖାଇବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲ ବିଭାଗର ନାଁ ବଦଳିଲା। ସୂଚନା ଅନୁସାରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ନାଁ ପରିବର୍ତ୍ତନ ହେବ। ଏ ସଂକ୍ରାନ୍ତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଛି। ଏହା ସହିତ ଜଳ ସମ୍ପଦ, ଶିଳ୍ପ, ବାଣିଜ୍ୟ ଓ ପରିବହନ, ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ, ଏବେ ଆପଣଙ୍କ ଇଚ୍ଛା ଅନୁସାରେ ବାଛିପାରିବେ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ସମୟରେ ଓଟିପି ଜରୁରୀ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ କାମ ଦେଲା ଲକଡାଉନ ନିୟମ। ଗତ କିଛି ଦିନ ହେବ ଓଡ଼ିଶାରେ 3% କମ ରହିଛି ସଂକ୍ରମଣ। ତାହା ସହିତ ଆଗାମୀ ଦିନରେ ଲୋକମାନେ ଅଧିକ ସତର୍କ ରହିଲେ 4ରୁ 5 ଦିନ ମଧ୍ୟରେ ଓଡ଼ିଶାରେ କରୋନା ସଂକ୍ରମଣ ହାର ହ୍ରାସ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲକୁ ନେଇ ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ, କହିଲେ ଭାରତରେ ଖେଳାଯିବନି ବାକି ଆଇପିଏଲ୍ ମ୍ୟାଚ୍। ସ୍ଥିତି ଦେଖି ପୁଣି ଥରେ ଆଇପିଏଲ୍ ମ୍ୟାଚ୍ ହୋଇପାରେ ବୋଲି ସୂଚନା ମିଳିଛି। ଖବର, କରୋନା ସ୍ଥିତିକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। କାରଣ କରୋନାରେ କୌଣସି ଶିଶୁଙ୍କ ପିତାମାତା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କିମ୍ବା କରୋନାରେ ପିତାମାତା ପ୍ରାଣ ହରାଇଥିବା ଶିଶୁଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି କରୋନାରେ ସୁସ୍ଥ ହେଲେ 9706 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1787 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 48 ଘଣ୍ଟା ଭିତରେ କରୋନା ସଂକ୍ରମିତ ହେଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ। ଅବସ୍ଥା ସଙ୍କଟାପନ୍ନ ରହିଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିବାର ଜଣାପଡ଼ିଛି। ଖବର, ମହାମାରୀ ସମୟରେ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ପ୍ରତ୍ୟେକ ଗରିବ ପରିବାରଙ୍କୁ ମିଳିବ 5000 ଟଙ୍କାର ସହାୟତା। ସୂଚନା ଅନୁସାରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲୋକମାନେ ଖାଇବା ପିଇବାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ରାସନ କାର୍ଡ଼ଠୁ ଆରମ୍ଭ କରି ଯେଉଁମାନେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ଦେବେ ହରିୟାଣା ସରକାର। ଆପଣ ଫିଡ଼ବ୍ୟାକ୍ରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶା ସରକାର ମଧ୍ୟ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଲୋକଙ୍କୁ 5000 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଆଉ ଏକ ଧକ୍କା ଲାଗିଛି। ନେପାଳ ସଂସଦର ପ୍ରତିନିଧି ସଭାରେ ଅନୁଷ୍ଠିତ ଆସ୍ଥା ଭୋଟରେ ସେ ପରାଜିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଉଦଳା ଉପକାରାଗାରରେ ପଶିଲା କରୋନା। 21 ଜଣ କଏଦୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲୁଗୁ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜଧାନୀ ଭୁବନେଶ୍ୱରର ଆଉ ତିନୋଟି ସ୍ଥାନରେ ମିଳିବ ଡ୍ରାଇଭ୍ ଇନ୍ ଟିକାକରଣ ସୁବିଧା। ବିଏମ୍ସି କମିଶନର କହିଛନ୍ତି ଯେ ମେ 11ରୁ ମେ 15 ପର୍ଯ୍ୟନ୍ତ ମୋଟ 300ଟି ସ୍ଲଟ୍ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ଲକ୍ଷ ନକଲି ରେମଡେସିଭିର ଇଞ୍ଜେକ୍ସନ ବିକ୍ରି ଅଭିଯୋଗରେ ବିଏଚ୍ପି ନେତାଙ୍କ ନାଁରେ ମାମଲା, ସିବିଆଇ ତଦନ୍ତ କଲା କଂଗ୍ରେସ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।